ନବୀନ କାର୍ଡ଼ରେ ଆସିଲା ଶେଷ ତାରିଖ। ଯଦି ଆପଣମାନେ ମଧ୍ୟ ନବୀନ କାର୍ଡ଼ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ପାଖରେ ରହିଲା ଆଉ 2 ଦିନ ପଞ୍ଜୀକରଣ ପାଇଁ ସମୟ, ଅର୍ଥାତ୍ ଜାନୁଆରୀ 26 ତାରିଖ ରହିଛି ଶେଷ ତାରିଖ। ଏନେଇ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଘୋଷଣା ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ମାତ୍ର 2 ଦିନ, ଅର୍ଥାତ୍ ଜାନୁଆରୀ 26 ପରେ ଆପଣଙ୍କୁ ଆଉ ଏ ସୁବିଧା ପାଇପାରିବେ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ଭାବେ ସରକାରୀ ବିଏସ୍କେୱାଇ ନବୀନ କାର୍ଡ଼ ଆରମ୍ଭ କରିଥିଲେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ତେବେ ସୂଚନା ଅନୁସାରେ ଜାନୁଆରୀ 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡ଼ରେ ପଞ୍ଜୀକରଣ ଆରମ୍ଭ କରାଯାଇଥିଲା, ଯାହାକି ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଥିବାବେଳେ ପୁଣି ଥରେ ଏହାକୁ ଜାନୁଆରୀ 26 ଯାଏ ବୃଦ୍ଧି କରାଯାଇଥିଲା। ତେବେ ଅନଲାଇନ୍ ପଞ୍ଜୀକରଣ ଅବଧି ବୃଦ୍ଧି ନେଇ ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଥିଲେ। ତେଣୁ ଅନଲାଇନ୍ ପଞ୍ଜୀକରଣ କରିବାର ଅବଧି ମାତ୍ର ଆଉ 2 ଦିନ ରହିଛି। ତେଣୁ ଏହି ଖବର ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେବେ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ପରିବାର ଆର୍ଥିକ ବର୍ଷ 2022-23ରେ ପରିବାର କୌଣସି ସଦସ୍ୟ ଆୟକରଦାତା ଶ୍ରେଣୀରେ ନଥିବେ, କୌଣସି ପରିବାର ସଦସ୍ୟ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ହୋଇନଥିବେ, ତେବେ ବିଏସ୍କେୱାଇ କିମ୍ବା ରାସନ କାର୍ଡ଼ ଧାରକ ହୋଇନଥିବେ। ତେବେ ଜାଣି ରଖନ୍ତୁ, ଯଦି ପୂର୍ବରୁ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ରହିଛି, ତେବେ ଆପଣ ମଧ୍ୟ ନବୀନ କାର୍ଡ଼ ଆବେଦନ କରିପାରିବେ ନାହିଁ। ତେବେ ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ଼ ନଥିବ, ସେମାନେ ନବୀନ କାର୍ଡ଼ ଆବେଦନ କରିପାରିବେ। ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମିଳୁଥିବା ସମସ୍ତ ସୁବିଧା ନବୀନ କାର୍ଡ଼ରେ ସେମ୍ ସୁବିଧା ମଧ୍ୟ ମିଳିବ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ 26 ତାରିଖ ରହିଛି ଶେଷ ତାରିଖ, ଯାହା ମଧ୍ୟ ଆପଣମାନେ ନବୀନ କାର୍ଡ଼କୁ ଆବେଦନ କରିଦେଇ ପାରିବେ। ତେବେ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।